ଏସିଆ କପ୍ ଫାଇନାଲରେ ଭାରତ ଧୂଳି ଚଟାଇଲା ଶ୍ରୀଲଙ୍କାକୁ। ସିରାଜଙ୍କ ସୁଇଂ ଆଗରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ହେଲା ନୂଆ ରେକର୍ଡ। 50 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ଭାରତ 10 ୱିକେଟ୍ରେ ମାତ୍ର 6 ଓଭରରେ ଜିତିଲା ମ୍ୟାଚ୍। 8 ଥର ପାଇଁ ଭାରତର ଏସିଆ ଦଖଲ। କୌଣସି ଏକ ଫାଇନାଲରେ ଏହା ସର୍ବନିମ୍ନ ଦଳଗତ ସ୍କୋର। ଶ୍ରୀଲଙ୍କାକୁ ଏସିଆ କପ୍ ଫାଇନାଲରେ ହରାଇ 8 ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ମହମ୍ମଦ ସିରାଜଙ୍କ 6 ୱିକେଟ୍ ସଫଳତା ବଳରେ ଭାରତୀୟ ଟିମ୍ ଘରୋଇ ଶ୍ରୀଲଙ୍କାକୁ ଏକତରଫା ଭାବେ 10 ୱିକେଟ୍ରେ ହରାଇ ଦେଇଛି। ଭାରତୀୟ ଦଳର ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଛି ସିଂହଳୀ ଦଳ। 15.2 ଓଭର ଖେଳି ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଛି। ସିରାଜଙ୍କୁ 6ଟି, ପାଣ୍ଡ୍ୟାଙ୍କୁ 3ଟି ଓ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଭାରତ ବିପକ୍ଷରେ ଶ୍ରୀଲଙ୍କାର ସର୍ବନିମ୍ନ ୱାନ୍ ଡେ ସ୍କୋର। କୌଣସି ଏକ ଫାଇନାଲରେ ମଧ୍ୟ ଏହା ସର୍ବନିମ୍ନ ଦଳଗତ ସ୍କୋର। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 50 ରନ୍ରେ ଅଲ୍ ଆଉଟ୍ ହୋଇଛି। ଘାତକ ବୋଲିଂ କରିଛନ୍ତି ମହମ୍ମଦ ସିରାଜ। ସିରାଜ ମାତ୍ର 21 ରନ୍ ଦେଇ 6 ୱିକେଟ୍ ନେଇଛନ୍ତି। ଏହା ତାଙ୍କ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 3 ରନ୍ ଦେଇ 3 ୱିକେଟ୍ ଓ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ଫଳରେ ଶ୍ରୀଲଙ୍କା ଭାରତୀୟ ସିମରଙ୍କ ବୋଲିଂକୁ ସାମ୍ନା କରିନପାରି 15 ଓଭରରେ ମାତ୍ର 50ରେ ଅଲ୍ ଆଉଟ୍ ହୋଇଛି। ଟାର୍ଗେଟ୍ ଅତ୍ୟନ୍ତ ଛୋଟ ଥିବାରୁ ଆଜି ଶୁଭମନ ଗିଲ୍ଙ୍କ ସହ ଇଶାନ କିଶନ ଓପନିଂ କରିଥିଲେ। ଉଭୟ ଦମଦାର ବ୍ୟାଟିଂ କରିବା ସହ 6.1 ଓଭରରେ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲେ। 50 ଓଭର ବିଶିଷ୍ଟ ମ୍ୟାଚ୍ ହୋଇଥିଲେ ମଧ୍ୟ ଉଭୟ ଦଳ ମିଳିତ ଭାବେ କେବଳ 22 ଓଭରରେ ଖେଳିଛନ୍ତି। ଇଶାନ କିଶନ 18 ବଲ୍ରେ 23 ଓ ଗିଲ୍ 19 ବଲ୍ରେ 27 ରନ୍ କରି ଶେଷ ଯାଏ ଅପରାଜିତ ରହିଛନ୍ତି। ନ୍ୟୁଜ୍ ଡେସ୍କ, ଓଟିଭି ନ୍ୟୁଜ୍।